ପ୍ରେମ ସତ୍ୟ, ଶାଶ୍ୱତ ଓ ଚିରନ୍ତନ। ପ୍ରେମ କେଉଁଠି, କେମିତି, କାହା ସହିତ ହୋଇଯାଏ, ସେ ବିଷୟରେ କେହି କହିପାରିବେ ନାହିଁ। ଆଉ ଏମିତିରେ କହିବାକୁ ଗଲେ ପ୍ରେମ ତ ଅନ୍ଧ। ପ୍ରେମ ସାମ୍ନାରେ ବୟସ, ଜାତି, ଧର୍ମ, ବର୍ଣ୍ଣ, ଅକ୍ଷମତା କିଛି ବି ମାନେ ରଖେ ନାହିଁ। ଏମିତି ହିଁ ଏକ ପ୍ରେମ କାହାଣୀ ଏବେ ନଜରକୁ ଆସିଛି। ଘଟଣାଟି ପୁରା ଫିଲ୍ମ ଷ୍ଟାଇଲର କାହାଣୀ ପରି। ପ୍ରେମିକ ସହ ନିଜ ସ୍ତ୍ରୀର ବିବାହ କରିଦେଇଛନ୍ତି ସ୍ୱାମୀ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ସନ୍ଥ କବୀରନଗର ଜିଲ୍ଲାରେ। ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ପ୍ରେମିକଙ୍କ ସହ ବିବାହ କରାଇ ଦେଇଛନ୍ତି। ଏହା ସହ ତାଙ୍କର ଦୁଇ ପିଲାଙ୍କୁ ପାଳନ ପୋଷଣ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବିବାହ ପରେ ସ୍ୱାମୀ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ବିଦାୟ ଦେଇଥିଲେ, ସେ ସ୍ତ୍ରୀଙ୍କୁ ଏମିତି କିଛି କଥା କହିଛନ୍ତି ଯାହାକି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଚିନ୍ତା କର ନାହିଁ, ମୁଁ ଉଭୟ ପିଲାଙ୍କୁ ଲାଳନ ପାଳନ କରିବି ବୋଲି କହିଛନ୍ତି ସ୍ୱାମୀ। ସୂଚନା ଅନୁସାରେ ଧାନଘାଟ ଅଞ୍ଚଳର ବସବାସ କରନ୍ତି ଏକ ଯୁବକ। ସେ 2017 ମସିହାରେ ଗୋରଖପୁର ଜିଲ୍ଲାର ଏକ ଗାଁରେ ବିବାହ କରିଥିଲେ। ବିବାହ ପରେ ମହିଳା ଜଣକ ଦୁଇଟି ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ଗୋଟିଏ ପିଲାର ବୟସ 7 ବର୍ଷ ଏବଂ ଅନ୍ୟଟି 2 ବର୍ଷ। ମହିଳାଙ୍କ ସ୍ୱାମୀ ଘର ଚଳାଇବା ପାଇଁ ଶ୍ରମିକ ଭାବରେ କାମ କରନ୍ତି। ଗୋଟିଏ ବର୍ଷ ପୂର୍ବେ ମହିଳା ଜଣକ ସେହି ଗାଁର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲେ। ସେମାନଙ୍କ ପ୍ରେମ ଏତେ ଗଭୀର ହୋଇଗଲା ଯେ ମହିଳା ଜଣକ ତାଙ୍କ ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ଛାଡ଼ି ତାଙ୍କ ପ୍ରେମିକଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ପ୍ରାୟ ଗୋଟିଏ ସପ୍ତାହ ପୂର୍ବରୁ ମହିଳା ଜଣକ ତାଙ୍କ ପ୍ରେମିକଙ୍କ ସହ ଘରୁ ପଳାଇ ଆସିଥିଲେ। ତାଙ୍କ ପରିବାର ସଦସ୍ୟମାନେ ତାଙ୍କୁ ଖୋଜୁଥିଲେ। ଗତ ସୋମବାର ସକାଳେ ମହିଳା ଜଣକ ତାଙ୍କ ପ୍ରେମିକଙ୍କ ସହ ଘରକୁ ଫେରିଥିଲେ। ସେ ତାଙ୍କ ପ୍ରେମିକଙ୍କୁ ବିବାହ କରିବା ବିଷୟରେ କଥା ହୋଇଥିଲେ। ଗାଁର ଲୋକମାନେ ତାଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ରାଜି ହେଲେ ନାହିଁ। ଏହାପରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ପ୍ରେମିକଙ୍କୁ ବାବା ଦାନିନାଥ ମନ୍ଦିରକୁ ନେଇଗଲେ। ମହିଳା ଏବଂ ତାଙ୍କ ପ୍ରେମିକ ସ୍ୱାମୀଙ୍କ ସାମ୍ନାରେ ପରସ୍ପରକୁ ମାଳ ପିନ୍ଧାଇଲେ। ନିଷ୍ପତ୍ତି ନିଆଯାଇଥିଲା ଯେ ଉଭୟ ପିଲା ସେମାନଙ୍କ ବାପାଙ୍କ ପାଖରେ ରହିବେ। କୁହାଯାଉଛି ଯେ ମାଙ୍କୁ ଚାଲିଯିବାର ଦେଖି ଉଭୟ ପିଲା ବହୁତ କାନ୍ଦିଥିଲେ, କିନ୍ତୁ ମହିଳାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। Bureau report, K news Odisha.